ସଂଶୋଧନ ଅଧିନିୟମକୁ ନେଇ ଏକ ବୁଦ୍ଧିଜୀବୀ ସମ୍ମିଳନୀ। କେନ୍ଦ୍ର ସରକାର ଘୋଷଣା ପରେ CAA ବା ନାଗରିକତା ସଂଶୋଧନ ଅଧିନିୟମକୁ ଦେଖାଦେଇଛି ଅନେକ ବିବାଦ। ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ଅନେକ ସମ୍ପ୍ରଦାୟ ଏହାକୁ ବିରୋଧ କରୁଛନ୍ତି, ଯାହାକୁ ନେଇ ନାଗରିକତା ସଂଶୋଧନ ଅଧିନିୟମର ବାସ୍ତବତା ପରଖିବା ନିମନ୍ତେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଉଦଳା ସ୍ନେହା ତୁଳସୀ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ବିଜେପି ପକ୍ଷରୁ ଆୟୋଜିତ ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ଉଦଳା ବିଧାୟକ ଭାସ୍କର ମଢ଼େଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ସମେତ ବିଭିନ୍ନ ବର୍ଗ ଏବଂ ସମ୍ପ୍ରଦାୟର ଲୋକ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ CAA କୁ ନେଇ ହୋଇଥିଲା ତର୍ଜମା, ଯେପରିକି ନାଗରିକତା ସଂଶୋଧନ ଅଧିନିୟମ କୌଣସି ନାଗରିକଙ୍କ ଅଧିକାର କ୍ଷୁଣ୍ଣ କରୁନାହିଁ, ବରଂ ଅନ୍ୟ ଅଞ୍ଚଳରୁ ଆସି ଭାରତରେ ନାଗରିକତା ପାଇଁ ବିଭିନ୍ନ ପ୍ରକାର ଅପରାଧ କରୁଥିବା ଲୋକଙ୍କ ବିରୋଧରେ ଏହି ନିୟମ। ତେବେ ଯେଉଁମାନେ ଭାରତର ନାଗରିକତା ପାଇଛନ୍ତି, ସେମାନଙ୍କ ପାଇଁ CAA କୌଣସି ସମସ୍ୟା ସୃଷ୍ଟି କରୁନାହିଁ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡିଶା ଲାଇଭ୍ ଟିଭି।
ଭଲ, ଆମ ଭିତରେ ଏକତା ରହିବା, ଖୁବ୍ ଭଲ। ଭାଇଚାରା ହେଇକି ରହିବା ସବୁ ଭଲ। ନିଜ ପରସ୍ପର ଭିତରେ ସମ୍ପର୍କ ରହିବା, ଆମେ ଏଇ ରହିବୁ, ଆମମାନଙ୍କୁ ସମସ୍ତଙ୍କୁ ନେଇକି ଚଳିବୁ। ଏ ପାଇଁ ଆମ ପାଇଁ CAA ଖୁବ୍ ଭଲ।
ନାଗରିକ ସଂଶୋଧନ ଆଇନ ଆସିଛି, ତାକୁ ବିରୋଧ ବି କରୁଛନ୍ତି, ଆପଣଙ୍କ ସମ୍ପ୍ରଦାୟର ଲୋକ ବି ବିରୋଧ କରୁଛନ୍ତି, କ'ଣ ପାଇଁ? ଆପଣ ତାଙ୍କ ପାଇଁ କ'ଣ?
ଆମର ବିରୋଧ କରୁଛନ୍ତି, ସେ ପାଇଁ ଭୋଟ ପାଇଁ ବିରୋଧ କରୁଥିବେ, କ'ଣ ପାଇଁ? ଆମର ତ କିଛି କୌଣସି ଏଫେକ୍ଟ ନାହିଁ ବର୍ତ୍ତମାନ ସୁଦ୍ଧା, କି ଆମର କୌଣସି ନାହିଁ। ଯାହା ନେଇଛୁ, ଯାହା ପାଇଛୁ, ଆମର ଏଠିକାର ଇଏ ନେଇକି ଯଦି ଉଦଳା କଥା କହିବୁ ନା ଅନ୍ୟ କଥା କହିବୁ, ବହୁତ ଭଲ, କିଛି ଅସୁବିଧା ନାହିଁ। ସବୁ ଦିଗରେ ଭାଇଚାରା ରହିଅଛି, କୌଣସି ଅସୁବିଧା ନାହିଁ।
ସିଏ ମୁସଲିମ ସମ୍ପ୍ରଦାୟକୁ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି? କ'ଣ ମେସେଜ ଦେବେ ଯୋଉ ମୁସଲିମ ଭାଇମାନେ ଏହାକୁ ବିରୋଧ କରୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ, ତାଙ୍କୁ କ'ଣ କହିବେ? ସିଏ ଭଲ ନା ଖରାପ?
ସିଏ ଭଲ।
ଆପଣ ସିଏକୁ କେମିତି ଗ୍ରହଣ କରିଛନ୍ତି?
ବହୁତ ଭଲ ଗ୍ରହଣ କରୁଛି।
କ'ଣ ବୁଝିଛନ୍ତି ସିଏ ବାବଦରେ?
ସିଏ ମାନେ ସବୁ।
ନା, ରାଜତନ୍ତ୍ର ଏ ଗଣତନ୍ତ୍ର ଭିତରେ ନିଜର ବ୍ୟକ୍ତିଗତ ସ୍ୱାତନ୍ତ୍ର୍ୟ ସମସ୍ତ ରହିଛି। କିଏ କ'ଣ ମତ ପ୍ରକାଶ କରୁଛନ୍ତି ଅଲଗା କଥା, କିନ୍ତୁ ମୋ ମତରେ ନରେନ୍ଦ୍ର ମୋଦି ଯେଉଁ ରାଜନୈତିକ ଦୃଷ୍ଟିକୋଣ ନେଇ ଆମକୁ ଏଥିପାଇଁ ଆହ୍ୱାନ ଦେଉଛନ୍ତି, ସମସ୍ତେ ନିର୍ବିକାରରେ ଏହାକୁ ଗ୍ରହଣ କରିନେବା କଥା। ଏଠି ନାଗରିକମାନଙ୍କୁ ତଡ଼ି ଦିଆଯାଉ ନାହିଁ, ବରଂ ସ୍ୱାଗତ କରାହେଉଛି। ଯେଉଁମାନଙ୍କର ନାଗରିକତାର ପରିଚୟ ନାହିଁ, ଭାରତବର୍ଷରେ ରୁହ, ନିଜର ନିଜ ପରିଚୟ ପତ୍ର ହାସଲ କର ଏବଂ ଶାନ୍ତି ଶୃଙ୍ଖଳାର ସହିତ ରହ। ପ୍ରଭାବ, ଯେଉଁମାନେ ଅନ୍ୟ ଦେଶରୁ ଆସି ଏ ଦେଶରେ ବେଆଇନ ଭାବରେ ରହିଛନ୍ତି, ନାନା ପ୍ରକାର ଗଣ୍ଡଗୋଳ ସୃଷ୍ଟି କରିଛନ୍ତି, ବ୍ୟଭିଚାର ସୃଷ୍ଟି କରୁଛନ୍ତି, ସେମାନଙ୍କର ସ୍ୱାର୍ଥ ହାନି ହେବ। କାରଣ ସେମାନେ କୌଣସି ଦେଶର ନାଗରିକ ଭାବରେ ଚିରଦିନ ବାସ କରୁନାହାନ୍ତି। ଗୋଟିଏ ଦେଶରେ ନାନା ପ୍ରକାର ଗଣ୍ଡଗୋଳ ଆରମ୍ଭ କରିଦେଉଛନ୍ତି, ଆଉ ଗୋଟିଏ ଦେଶକୁ ପଳେଇ ଯାଇକି ରହୁଛନ୍ତି। ଏଇ ସେଇମାନଙ୍କ ପାଇଁ ଏଇଟା ଅସୁବିଧା। ନହେଲେ ଯେଉଁମାନେ ଭାରତୀୟ ନାଗରିକ ପରିଚୟ ପତ୍ର ଗ୍ରହଣ କରିକି ଏଠି ବସବାସ କରିବେ, ସେମାନଙ୍କ ପାଖରେ କୌଣସି ଅସୁବିଧା ନାହିଁ।
ତାହେଲେ ଯୋଉ ବିରୋଧାଭାସ ହେଉଛି, ଆପଣ ତାକୁ କ'ଣ କହିବେ? ତାଙ୍କ ବିରୋଧ କରିବାଟା ଠିକ୍ ନା ସ୍ୱାଗତ କରିବା?
ମୋର ମୋଦିଜୀଙ୍କକୁ ସ୍ୱାଗତ କରାଯାଉଛି। ଯେଉଁମାନେ ବିରୋଧୀ ଦଳ, ସେମାନେ ତ ନିଶ୍ଚୟ ନିଜର ଦଳୀୟ ମତ ସେମାନେ ପ୍ରକାଶ କରୁଛନ୍ତି, କିନ୍ତୁ ବୃହତ୍ତର ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ସେମାନଙ୍କ।